କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ଅଶେଷ ଅଶେଷ ମଙ୍ଗଳ କରନ୍ତୁ। ମୁଁ ଅଶୋକ କୁମାର ଆପଣମାନଙ୍କୁ ଏ କେ ମୋବାଇଲ ସଲ୍ୟୁସନକୁ ସ୍ୱାଗତ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସବୁବେଳେ ଇନଫର୍ମେଟିଭ୍ ରହିଥାଏ। ମଝିରେ ମଝିରେ ଦରକାରୀ ଇନଫର୍ମେସନ୍ ଗୁଡ଼ିକ ଦିଆଯାଇଥାଏ। ଏଣୁ ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, no fake, only real tech। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏଥିପାଇଁ ଆମକୁ କାଇନ୍ ମାଷ୍ଟର ଓପନ୍ କରିବାକୁ ପଡ଼ିବ। କାଇନ୍ ମାଷ୍ଟର ଓପନ୍ ହେଲା ପରେ ତାର ଇଣ୍ଟରଫେସ୍ ଏପରି ଦେଖାଯିବ। ଆମେ ସିମ୍ପଲି ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବା। ଦେଖନ୍ତୁ, ଭିଡ଼ିଓମାନଙ୍କର ବିଭିନ୍ନ ସାଇଜ୍ ମାନ ଅଛି। ଆପଣ ଯେଉଁ ସାଇଜ୍ ବାଛି ପାରନ୍ତି। ମୁଁ ଏଠି 16:9କୁ ଚୁଜ୍ କରୁଛି। ତାପରେ ମୋର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି। ମୋର ବ୍ୟାକଗ୍ରାଉଣ୍ଡ ଆସିଲା। ତାପରେ ୟାକୁ ଆମେ ବଢ଼େଇ ଦେବା। ଆମର ଯେତିକି ସମୟ ଆବଶ୍ୟକ ସେତିକି ବଢ଼େଇ ଦେବା। ତାପରେ ଆମେ ଅଡ଼ିଓ ଚୁଜ୍ କରିବା। ଅଡ଼ିଓ ଚୁଜ୍ କରିବା ପାଇଁ ସିମ୍ପଲି ଆପଣ ଏଇ ବଟନ୍ରେ ପ୍ରେସ୍ କରିବେ। ତ ଆପଣ ଫୋଲ୍ଡରକୁ ଯାଇ ଆପଣଙ୍କର ଯେଉଁ ଫୋଲ୍ଡରରେ ଆପଣଙ୍କର ଅଡ଼ିଓ ଅଛି, ସେ ଅଡ଼ିଓକୁ ଚୁଜ୍ କରି ଆପଣ ତାକୁ ସିଲେକ୍ସନ୍ କରିପାରିବେ। ଦେଖନ୍ତୁ, ପ୍ଲସ୍ ଆଇକନ୍ ଦେଖାଯାଉଛି। ଏଇ ପ୍ଲସ୍ ଆଇକନ୍କୁ ଯଦି ଆପଣ ଟ୍ୟାପ୍ କରିଦେବେ, ତାହେଲେ ଅଡ଼ିଓ ସିଲେକ୍ସନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଯେଉଁ ଗୀତକୁ ବାଛିଛି ତାର ଅଡ଼ିଓ ଫର୍ମାଟ୍ ମୋ ପାଖରେ ନାହିଁ, ତାର ଭିଡ଼ିଓ ମୋ ପାଖରେ ଅଛି। ଏଣୁ ମୁଁ ଲେୟରରେ ଟଚ୍ କରିବି, ମିଡ଼ିଆକୁ ଟଚ୍ କରିବି ଏବଂ ଯେଉଁ ଫୋଲ୍ଡରରେ ଅଛି ସେଟାକୁ ଯିବି। ଦେଖନ୍ତୁ, ଏଇ ଭିଡ଼ିଓକୁ ମୁଁ ସିଲେକ୍ଟ କରିନେଉଛି। ତାପରେ ବ୍ୟାକ୍ କରିବା। ତାପରେ ଆମେ ଭିଡ଼ିଓକୁ କଟ୍ କରିବା। ଆମର ଯେଉଁଠାରୁ ଯେଉଁ ପର୍ଯ୍ୟନ୍ତ ଆମର ଅଡ଼ିଓ ଦରକାର, ସେତିକି ମାତ୍ର ସିଲେକ୍ସନ୍ କରିବା, ବାକି ସବୁ ଟ୍ରିମ୍ କରିଦେବା। ତ ସେଥିପାଇଁ ଆମକୁ ଭିଡ଼ିଓକୁ ପ୍ଲେ କରିବାକୁ ପଡ଼ିବ। ତ ମୁଁ ପ୍ଲେ ବଟନ୍ ଉପରେ ଟଚ୍ କରୁଛି।
ପ୍ରେମର ପରିଭାଷା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବୋଧହୁଏ ଏଇଠାରୁ ଗୀତର ଆରମ୍ଭ ହୋଇଛି।
ମଣିଷ ଆଖିରୁ ଲୁହ ଝରିଥାଏ।
କିଛି ଲୁହ ଝରିଥିଲା।
ଆମେ ୟାକୁ ଟ୍ରିମ୍ କରିବା।
କିଛି ଲୁହ, କିଛି ଲୁହ।
ବେଶ, ଏଇଠାରୁ ଆମେ ୟାକୁ ଟ୍ରିମ୍ କରିଦେବା। ଆମେ ଲେଫ୍ଟ ଟ୍ରିମ୍ କରିବା। ତାପରେ ୟାକୁ ଲଙ୍ଗ ଟ୍ୟାପ୍ କରି ଆମେ ପୁରା ଆରମ୍ଭକୁ ନେଇ ଆସିବା। ତାପରେ ପୁଣି ପ୍ଲେ କରିବା।
କିଛି ଲୁହ ଝରିଥିଲା ଖୁସିରେ ତତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ ତୁ ଚାଲିଗଲା ପରେ।
ବେଶ, ଏଇଠାରୁ ଆମେ କଟ୍ କରିଦେବା। ସିମ୍ପଲି ଭିଡ଼ିଓ ଉପରେ ଟଚ୍ କରିବା ଏବଂ ଟ୍ରିମ୍ କରିବା। ଆମେ ରାଇଟ୍ ସାଇଡ଼୍ରୁ ଟ୍ରିମ୍ କରିବା। 2 ନମ୍ବର ଅପସନ୍କୁ ଚୁଜ୍ କରିବା। ଦେଖନ୍ତୁ, ତାପରେ ହେଇଗଲା। ତାପରେ ଆମେ କ'ଣ କରିବା? ଏଇ ଭିଡ଼ିଓ ଉପରେ ଟଚ୍ କରିବା ଏବଂ ସିମ୍ପଲି ଆମେ ତଳକୁ ଯିବା। ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓ ଅଛି, ୟା ଉପରେ ଟଚ୍ କରିବା। ତାପରେ ଏ ଭିଡ଼ିଓକୁ ଆମେ ଡିଲିଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ କେବଳ ଅଡ଼ିଓ ଆମ ପାଖରେ ରହିଲା। ତ ତାପରେ ଆମେ
କିଛି ଲୁହ।
ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଅଡ଼ିଓକୁ ଟଚ୍ କରିବା ଏବଂ ପୁରା ଲାଷ୍ଟକୁ ଯିବା। ତାପରେ ବ୍ୟାକଗ୍ରାଉଣ୍ଡରେ ଟଚ୍ କରିବା। ତାପରେ ଟ୍ରିମ୍ କରିବା, ରାଇଟ୍ ଟ୍ରିମ୍ କରିଦେବା। ତାପରେ ପୁଣି ଅଡ଼ିଓ ଉପରେ ଟଚ୍ କରିବା। ତାପରେ ଏଇ ଆଇକନ୍ ଉପରେ ଟଚ୍ କରିବା। ଦେଖନ୍ତୁ, ଆମେ ଏଇଠାରୁ ସାଉଣ୍ଡକୁ କିଛି କମ୍ କରିବା। ତାର ଏଣ୍ଡିଂଟା ବହୁତ ସୁନ୍ଦର ଲାଗିବ। ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବା। ତାପରେ ଶେଷକୁ ଯିବା ଏବଂ ଭଲ୍ୟୁମକୁ ପୁରା ଜିରୋ କରିଦେବା। ତାପରେ ଦେଖନ୍ତୁ, ମୁଁ ପ୍ଲେ କରିଦେଉଛି, ତାର ଏଣ୍ଡିଂ ସାଉଣ୍ଡଟି କିପରି ସୁନ୍ଦର ଲାଗିବ। ବେସ୍, ତାପରେ ଆମେ ବ୍ୟାକଗ୍ରାଉଣ୍ଡ କଟ୍ ମାରିବା।
କିଛି ଲୁହ ଝରିଥିଲା।
ହଁ ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଆପଣ କେବେ ବି ଗୀତ ଆଡ଼୍ କରି ଭିଡ଼ିଓକୁ ଥରେ ଏକ୍ସପୋର୍ଟ କରିସାରି ପୁଣି ଥରେ ଇମ୍ପୋର୍ଟ କରି ତାକୁ ସ୍ପ୍ଲିଟ୍ କରିବେ ନାହିଁ। ସ୍ପେଶିଆଲି ଗୀତ ଥିବା ଭିଡ଼ିଓ ଗୁଡ଼ିକୁ ସ୍ପ୍ଲିଟ୍ କରି ଇଫେକ୍ଟ ଦେଇଦେଲେ ତାର ଗୋଟେ ୱାର୍ଡ଼ରୁ ଅନ୍ୟ ୱାର୍ଡ଼କୁ ଯେଉଁ ଗ୍ୟାପ୍ ଥାଏ, ତାହା ମେଣ୍ଟେନ୍ ହେବନି। ଏଣୁ ଏଇ ଭୁଲ କେବେ କରିବେନି। ଆମେ କେବଳ ବ୍ୟାକଗ୍ରାଉଣ୍ଡକୁ ସ୍ପ୍ଲିଟ୍ କରିବା।
କିଛି ଲୁହ ଝରିଥିଲା ଖୁସିରେ।
ଦେଖନ୍ତୁ, ଖୁସିରେ ପର୍ଯ୍ୟନ୍ତ ଗଲା। ଆମେ ଏଇଠାରେ ସ୍ପ୍ଲିଟ୍ କରିବା ବ୍ୟାକଗ୍ରାଉଣ୍ଡକୁ। ତାପରେ ପୁଣି ଆଗକୁ ଯିବା।
ତତେ ପାଇଗଲା ପରେ।
ବାସ୍, ତୋତେ ପାଇଗଲା ପରେ, ଏ ପରେ ଠାରେ ସ୍ପ୍ଲିଟ୍ କରିବା। ପୁଣି ଆଗକୁ ଯିବା।
ବାକି ଲୁହ ଝରେ ଆଜି ଦୁଃଖରେ।
ଦୁଃଖରେ ଠାରୁ ଟିକେ ଆଗକୁ ଚାଲିଗଲା। ପୁଣି ଥରେ କରିବା।
ଦୁଃଖରେ।
ବାସ୍, ଏଇଠି ସ୍ପ୍ଲିଟ୍ କରିବା। ବେଶ, ଆମର ରେଡ଼ି ହୋଇଗଲା। ତାପରେ ଆମେ ପ୍ଲସ୍ ଆଇକନ୍ରେ ଟଚ୍ କରି ଟ୍ରାଞ୍ଜିସନ୍ ଦେବା। ମୁଁ ଟ୍ରାଞ୍ଜିସନ୍ ଗୁଡ଼ିକ ଡାଉନଲୋଡ଼୍ କରିଛି। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ତେବେ ଆପଣ ସିଧା ଲାଷ୍ଟକୁ ଯିବେ ଏବଂ ଗେଟ୍ ମୋର୍ରେ ଟଚ୍ କରିବେ। ଦେଖନ୍ତୁ, ଏଇ ବାରକୁ ଦେଖନ୍ତୁ ଆପଣ। ଏଠି କ୍ରସ୍ ଅର୍ ସ୍ପ୍ଲିଟ୍ ଏ ଅପସନ୍କୁ ଚୁଜ୍ କରିବେ। ତାପରେ ଆପଣ ଖୋଜିବେ ଲାଇନ୍ ୱାକର। ଦେଖନ୍ତୁ, ଲାଇନ୍ ୱାକର। ଆପଣ ଯଦି ଡାଉନଲୋଡ଼୍ କରିନାହାନ୍ତି, ତେବେ ଏଠିକୁ ଆସି ଡାଉନଲୋଡ଼୍ କରି ନେବେ। ମୋର ଡାଉନଲୋଡ଼୍ କରିବାର କିଛି ନାହିଁ। ପୁଣି ବ୍ୟାକ୍ କରିବେ ଏବଂ ୱାଇପ୍କୁ ଚୁଜ୍ କରିବେ। ୱାଇପ୍ରୁ ଆମେ ଡାଉନଲୋଡ଼୍ କରି ନେଇଯିବା। ଦେଖନ୍ତୁ, ଆଙ୍ଗୁଲାର, ୟାକୁ ଡାଉନଲୋଡ଼୍ କରି ନେଇଯିବେ। ତାପରେ ଲାଇନ୍ ୱାଇପ୍, ୟାକୁ ମଧ୍ୟ ଡାଉନଲୋଡ଼୍ କରି ନେଇଯିବା। ତାପରେ ବ୍ୟାକ୍ କରିଯିବା। ସବୁ ଡାଉନଲୋଡ଼୍ ହୋଇସାରିଲା ପରେ ମୁଁ ସିମ୍ପଲି ପ୍ଲସ୍ ଆଇକନ୍ରେ ଟଚ୍ କରିବି। ତାପରେ ଆମେ ଲାଇନ୍ ୱାକରକୁ ଖୋଜିବା। ଦେଖନ୍ତୁ, ଲାଇନ୍ ୱାକର, ୟାକୁ ଟଚ୍ କରିବା ଏବଂ ଏଥିରୁ ଗୋଟିକୁ ଚୁଜ୍ କରିନେବା। ମୁଁ ୟାକୁ ଚୁଜ୍ କରିନେଉଛି। ତାପରେ ବ୍ୟାକ୍ କରିବା। ପୁଣି ଅନ୍ୟ ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବା। ତାପରେ ଆମେ ଦେବା ଏଙ୍ଗୁଲାର। ଦେଖନ୍ତୁ, ଏଇଠି ଏଙ୍ଗୁଲାର ଅଛି। ଆମେ ଏଥିରୁ ଗୋଟିକୁ ସିଲେକ୍ସନ୍ କରିବା। ମୁଁ ୟାକୁ ସିଲେକ୍ସନ୍ କରିନେଉଛି। ଦେଖନ୍ତୁ, ତାପରେ ପୁଣି ବ୍ୟାକ୍ କରିବା। ତାପରେ ପୁଣି ପ୍ଲସ୍ରେ ଟଚ୍ କରିବା। ତାପରେ ଆମେ ବ୍ୟବହାର କରିବା ଲାଇନ୍ ୱାଇପ୍, ତାକୁ ଖୋଜିବା। ଦେଖନ୍ତୁ, ଏଇଠି ଅଛି। ମୁଁ ଏଇଠି ବ୍ୟବହାର କରିଛି ଏଇ ଇଫେକ୍ଟ। ତାପରେ ବ୍ୟାକ୍ କରିଯିବା।
କିଛି ଲୁହ ଝରିଥିଲା ମତେ ପାଇଗଲା ପରେ, ବାକି ଲୁହ ଝରେ ଆଜି ଦୁଃଖରେ, ତୁ ଚାଲିଗଲା ପରେ।
ହଁ, କ୍ଷମା କରିବେ ଦର୍ଶକ ବନ୍ଧୁ, ମୁଁ ଆଗରୁ ବ୍ୟାକଗ୍ରାଉଣ୍ଡକୁ କାଟି ଦେଇଥିଲି। ଆପଣ କାଟିବେନି, ଆଗରୁ ଲମ୍ବା ଥିବ। ତାପରେ ଆପଣ ସିମ୍ପଲି ଅଡ଼ିଓ ଉପରେ ଟଚ୍ କରିବେ ଏବଂ ଲାଷ୍ଟକୁ ଆସିଯିବେ। ତାପରେ ବ୍ୟାକଗ୍ରାଉଣ୍ଡରେ ଟଚ୍ କରିବେ, ଆଉ ଥରେ ଟଚ୍ କରିବେ ଏବଂ କଟ୍ କରିଦେବେ, ରାଇଟ୍ ଟ୍ରିମ୍ କରିଦେବେ। ତାପରେ ୟାକୁ ଏକ୍ସପୋର୍ଟ କରିଦେବେ। ଆପଣ ସିମ୍ପଲି ୟାକୁ ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ ହୋଇଗଲା। ତାପରେ ବ୍ୟାକ୍ କରିବେ, ପୁଣି ବ୍ୟାକ୍ କରିବେ ଏବଂ ନ୍ୟୁ ପ୍ରୋଜେକ୍ଟ ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଏକ୍ସପୋର୍ଟ ହୋଇଥିବା ଭିଡ଼ିଓକୁ ସିଲେକ୍ସନ୍ କରିନେବେ। ତାପରେ ପୁଣି ବ୍ୟାକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଯାହା ଯାହା ଇଫେକ୍ଟ, ଷ୍ଟିକର ସବୁ ଲାଗିଛି, ମୁଁ ଆପଣଙ୍କୁ ଗୋଟି ଗୋଟିକି ଯଦି ଏସ୍ ଷ୍ଟୋରକୁ ନେଇ ସବୁ ଡାଉନଲୋଡ଼୍ କରିବା ପାଇଁ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ମୁଁ ଯାହା ଦରକାର ହେଉଛି ସବୁ ଗୋଟି ଗୋଟି କହିଦେଉଛି, ଆପଣ ଏସ୍ ଷ୍ଟୋରକୁ ଯାଇ ଡାଉନଲୋଡ଼୍ କରି ନେଇ ଆସିବେ। ଦେଖନ୍ତୁ, ଏଇ ପ୍ରଥମ ଷ୍ଟିକର ଦେଖନ୍ତୁ। ୟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଏସ୍ ଷ୍ଟୋରକୁ ଯିବାକୁ ପଡ଼ିବ, ଷ୍ଟିକରକୁ ଯିବାକୁ ପଡ଼ିବ, ଫ୍ରେମ୍ସକୁ ଯିବେ, ତାପରେ 3D sticker download କରିନେବେ। ତାପରେ ଦେଖନ୍ତୁ ମାଇଷ୍ଟେରିୟସ୍ ଫଗ୍, ୟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନେ ଏସ୍ ଷ୍ଟୋରକୁ ଯିବେ, ଷ୍ଟିକରକୁ ଯିବେ, ସ୍ପେସିଆଲ୍ ଇଫେକ୍ଟକୁ ଯିବେ, ତାପରେ ମାଇଷ୍ଟେରିୟସ୍ ଫଗ୍ ପାଇଯିବେ। ତାପରେ ଦେଖନ୍ତୁ I love you, ୟାକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଯିବେ ଏସ୍ ଷ୍ଟୋର, ଷ୍ଟିକର, ଡେକୋରେଟିଭ୍, ତାପରେ I love you. ତାପରେ ଦେଖନ୍ତୁ ହାର୍ଟ ବ୍ରଷ୍ଟ, ୟାକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଏସ୍ ଷ୍ଟୋରକୁ ଯିବେ, ତାପରେ ଷ୍ଟିକରକୁ ଯିବେ, ତାପରେ ଡେକୋରେଟିଭକୁ ଯିବେ, ତାପରେ ହାର୍ଟ ବ୍ରଷ୍ଟ। ତାପରେ ଦେଖନ୍ତୁ ଫାୟାର ଫାଇଟ୍। ଦେଖନ୍ତୁ ଭିଡ଼ିଓ ଉପରେ ଯେଉଁ ବର୍ଷା ପରି ବିନ୍ଦୁ ବିନ୍ଦୁ ହୋଇ ପଡ଼ୁଛି, ଏଇ ଇଫେକ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଯିବେ ଏସ୍ ଷ୍ଟୋରକୁ ଯିବେ, ତାପରେ ଷ୍ଟିକରକୁ ଯିବେ, ତାପରେ ସ୍ପେସିଆଲ୍ ଇଫେକ୍ଟକୁ ଯିବେ, ତାପରେ ଫାୟାର ଫାଇଟ୍ ଡାଉନଲୋଡ଼୍ କରିନେବେ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଡ଼ିଟିଂ। ଦେଖନ୍ତୁ ଦର୍ଶକ ବନ୍ଧୁ, ଟେକ୍ସଟ ଗୁଡ଼ିକ 3D format କରିବା ପାଇଁ ଆମକୁ ପିକ୍ସେଲ୍ ଲ୍ୟାବ୍ର ସହାୟତା ନେବାକୁ ପଡ଼ିବ। କାଇନ୍ ମାଷ୍ଟରରେ ସେ ଫିଚର୍ ନାହିଁ। ତ ପିକ୍ସେଲ୍ ଲ୍ୟାବ୍ରେ ଆମେ 3D text ଗୁଡ଼ିକ ତିଆରି କରି ତାକୁ ସେଭ୍ କରିଦେବା। ତାପରେ ଆମେ ତାକୁ କାଇନ୍ ମାଷ୍ଟର ବ୍ୟବହାର କରିପାରିବା, ସମସ୍ତ ଇଫେକ୍ଟ ମଧ୍ୟ ଦେଇପାରିବା। କେବଳ ଲେଟର୍ ବାଇ ଲେଟର୍ ଅପସନ୍କୁ ଆମେ ବ୍ୟବହାର କରିପାରିବା ନାହିଁ। ତ ପିକ୍ସେଲ୍ ଲ୍ୟାବ୍ ଟେକ୍ସଟ ଏଡ଼ିଟ୍ ବାବଦରେ ଯଦି ଆଲୋଚନା କରିବା, ଏଇ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଯଦି ଆପଣମାନେ ଚାହିଁବେ କିପରି ପିକ୍ସେଲ୍ ଲ୍ୟାବ୍ରେ ଟେକ୍ସଟ ଏଡ଼ିଟ୍ କରାଯାଏ, 3D text କରାଯାଏ, ଆପଣମାନେ କମେଣ୍ଟ କରିବେ, ମୁଁ ସେ ଉପରେ ମଧ୍ୟ ଗୋଟେ ସୁନ୍ଦର ଭିଡ଼ିଓ ତିଆରି କରିଦେବି। ଆମେ ପ୍ରଥମରୁ ଯେଉଁ ଭିଡ଼ିଓକୁ ଏକ୍ସପୋର୍ଟ କରିଥିଲା, ସେ ଭିଡ଼ିଓକୁ ବର୍ତ୍ତମାନ ବ୍ୟବହାର କରିବା। ସିମ୍ପଲି ପ୍ଲସ୍ ଆଇକନ୍ ଉପରେ ଟଚ୍ କରିବା, ସାଇଜ୍ ଚୁଜ୍ କରିବା, ତାପରେ ଏକ୍ସପୋର୍ଟକୁ ଯିବା ଆଉ ସେ ଭିଡ଼ିଓକୁ ନେଇ ଆସିବା। ତାପରେ ଟିକ୍ କରିଦେବା। ଏଇ ଭିଡ଼ିଓରେ ବର୍ତ୍ତମାନ ଆମେ ଟେକ୍ସଟ ଆଡ଼୍ କରିବା। ତ ସିମ୍ପଲି ଲେୟରରେ ଟଚ୍ କରିବା, ମିଡ଼ିଆକୁ ଯିବା, ତାପରେ ପିକ୍ସେଲ୍ ଲ୍ୟାବ୍କୁ ଯିବା ଏବଂ ଯେଉଁ ଟେକ୍ସଟ ଆମକୁ ଦରକାର ସେଇ ଟେକ୍ସଟକୁ ଇମ୍ପୋର୍ଟ କରି ନେଇ ଆସିବା। ତାପରେ ୟାର ଇନ୍ ଆନିମେସନ୍ ଦେବା। ଦେଖନ୍ତୁ, ୱାଇପ୍ ଡାଉନ୍, ତାପରେ ଟିକ୍ କରିଦେବା। ତାପରେ ଏଇ ଟେକ୍ସଟକୁ ଆମେ ଟିକେ ଟେଢ଼ା ରଖିବା, ଆହୁରି ସୁନ୍ଦର ଲାଗିବ। ପୁଣି ନେକ୍ସଟ ଟେକ୍ସଟକୁ ଯିବା।
କିଛି ଲୁହ ଝରିଥିଲା।
ବେଶ, ଏଇଠାରୁ ଆମେ ନେକ୍ସଟ ଟେକ୍ସଟକୁ ଆଡ଼୍ କରିବା। ଲେୟରକୁ ଯିବା, ମିଡ଼ିଆକୁ ଯିବା, ପିକ୍ସେଲ୍ ଲ୍ୟାବ୍କୁ ଯିବା, ତାପରେ ଖୁସିରେ ୟାକୁ ଆଡ଼୍ କରିବା। ଏହାର ଇନ୍ ଆନିମେସନ୍ ଦେଇଦେବା। ସ୍କେଲ୍ ଅପ୍ ମୁଁ ଦେଇଛି।
ଦେଖନ୍ତୁ, ତାପରେ ପ୍ଲେ କରିବା।
ଝରିଥିଲା ଖୁସିରେ।
ତାପରେ ନେକ୍ସଟ ଟେକ୍ସଟକୁ ଆମେ ଆଡ଼୍ କରିବା। ପୁଣି ଲେୟରକୁ ଯିବା, ପୁଣି ମିଡ଼ିଆ, ପୁଣି ପିକ୍ସେଲ୍ ଲ୍ୟାବ୍। ତୋତେ ପାଇଗଲା ପରେ ମୁଁ ୟାକୁ ବ୍ୟବହାର କରିଛି। ଏଥିରେ ଆନିମେସନ୍ ଦେବେ ନାହିଁ, ଆମେ ଏଥିରେ କ୍ରୋମା କିର ବ୍ୟବହାର କରିବା। ସେଥିପାଇଁ ଆମକୁ ବ୍ୟାକ୍ କରିବାକୁ ପଡ଼ିବ, ଲେୟରରେ ଟଚ୍ କରିବା ଏବଂ ଏକ୍ସପୋର୍ଟକୁ ଯିବା। ମୁଁ ନିଜେ ତିଆରି କରିଛି ଏ ଭିଡ଼ିଓ। ଏଇ ଭିଡ଼ିଓକୁ ବ୍ୟବହାର କରିବା। ଏଇ ଭିଡ଼ିଓକୁ ଆମେ କ୍ରପ୍ କରିଦେବା ପ୍ରଥମେ। ଉଭୟ ପଟରୁ କ୍ରପ୍ କରିବା। ଓକେ, ତାପରେ ଆମେ ୟାକୁ ଏଠି ବ୍ୟବହାର କରିବା। ସାଇଜ୍ କିଛି କମ୍ କରିବା। ୟାକୁ ବ୍ୟାକୟାର୍ଡ଼ କରିଦେବା। ତାପରେ ଆମର ଟେକ୍ସଟ ଯେତେ ଦୂର ପର୍ଯ୍ୟନ୍ତ ଯାଇଛି, ସେତେ ପର୍ଯ୍ୟନ୍ତ ନେଇଯିବା ଏବଂ ସେ ଭିଡ଼ିଓ ଉପରେ ଟଚ୍ କରି ତାକୁ ରାଇଟ୍ ଟ୍ରିମ୍ କରିଦେବା। ତାପରେ ଆମେ ଆମର ଟେକ୍ସଟ ଇମେଜକୁ ଚୁଜ୍ କରିବା ଏବଂ କ୍ରୋମା କି ବ୍ୟବହାର କରିବା। ଦେଖନ୍ତୁ, ତାର କଲର୍କୁ ଗ୍ରୀନ୍ କରିଦେବା। ତ ଦର୍ଶକ ବନ୍ଧୁ, ଏଇ କ୍ରୋମା କିକୁ ଭଲ ଭାବରେ ଆଡ଼ଜଷ୍ଟ କରିବେ, ତାପରେ ବ୍ୟାକ୍ କରିବେ। ଦେଖନ୍ତୁ, ଏହାର ବହୁତ ସୁନ୍ଦର ଲାଗୁଛି। ତ ମୁଁ ଫଟାଫଟ ସବୁ ଟେକ୍ସଟ ଗୁଡ଼ିକ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ଟେକ୍ସଟ ଆଡ଼୍ ହେଇସାରିଲା। ତାପରେ ଆମେ କିଛି ଷ୍ଟିକର ଆଡ଼୍ କରିବା। ଲେୟରକୁ ଯିବା, ଷ୍ଟିକରକୁ ଚୁଜ୍ କରିବା। ତାପରେ ଦେଖନ୍ତୁ, 3D sticker. ଏଇ ପ୍ରଥମ ଷ୍ଟିକରକୁ ମୁଁ ବ୍ୟବହାର କରିଛି। ତାପରେ ଟିକ୍ କରିଦେବା। ଏଇ ଷ୍ଟିକରକୁ ଆମେ ଟ୍ରିମ୍ କରିଦେବା। ବେଶ, ଏଇଠାରୁ ଟ୍ରିମ୍ କରିଦେବା, ରାଇଟ୍ ଟ୍ରିମ୍ କରିବା। ଆଉ ଏଥିରେ ଆନିମେସନ୍ ଦେଇଦେବା। ତାପରେ ଏଇ ଷ୍ଟିକର ଉପରେ ଆମେ ଆଉ ଗୋଟେ ଆନିମେସନ୍ ଦେବା। ଦେଖନ୍ତୁ, ସ୍କେଲ୍ ଅପ୍ ଦେଇଦେବା। ବହୁତ ସ୍ଲୋ କରିଦେବା ତାକୁ। ଦେଖନ୍ତୁ ବର୍ତ୍ତମାନ।
ଲୁହ ଝରିଥିଲା।
ତାପରେ ଆମେ ପୁଣି ଲେୟରରେ ଟଚ୍ କରିବା, ଷ୍ଟିକରକୁ ଯିବା। ଦେଖନ୍ତୁ, ହାର୍ଟ ବ୍ରଷ୍ଟକୁ ଚୁଜ୍ କରିବା। ତାପରେ ଆମେ ୟାକୁ ସିଲେକ୍ସନ୍ କରି ନେଇଯିବା। ତାପରେ ବ୍ୟାକ୍ କରିବା। ୟାକୁ ଆମେ ଟାଣି ଆଣିବା, ଟିକେ ସାଇଜ୍ ଛୋଟ କରିବା। ଆପଣଙ୍କର ଯେଭଳି ଆଡ଼ଜଷ୍ଟ କରିବେ, ଆପଣଙ୍କ ଟେକ୍ସଟକୁ ଦେଖି ୟାକୁ ଆଡ଼ଜଷ୍ଟ କରିବେ। ଟିକେ ୟାକୁ ବଙ୍କା କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଫିଲିଂ ହେଉଛି। ତାପରେ ମୁଁ ଏଠି ବ୍ୟବହାର କରିଛି ଗୋଟିଏ ବ୍ରୋକେନ୍ ହାର୍ଟର PNG ଇମେଜକୁ। ଲେୟର ଟଚ୍ କରିବି, ମିଡ଼ିଆକୁ ଯିବି ଏବଂ ଡାଉନଲୋଡ଼କୁ ଯିବି। ଦେଖନ୍ତୁ, ଏଇ ଇମେଜକୁ ମୁଁ ବ୍ୟବହାର କରିଛି। ଏହାର ଓଭରଲେ ଆନିମେସନ୍ ଦେଇଦେବା ଆମେ। ସ୍କ୍ୱାଇସିଂ ଦେବା ଆଉ ଏଇଠି ରଖିବା। ତାପରେ ୟାକୁ ଏ ଥ୍ରୀ ଡଟ୍ସରେ ଟଚ୍ କରି କୁ ବ୍ୟାକ୍ କରିଦେବା ଆମେ। ତାପରେ ଦେଖନ୍ତୁ।
ଆଖି ଲୁହ ଝରେ ଆଜି ଦୁଃଖରେ, ତୁ ଚାଲିଗଲା ପରେ।
ତାପରେ ଏଇଠାରୁ ମୁଁ ଗୋଟେ ଅଲଗା ଇମେଜ୍ ବ୍ୟବହାର କରିଛି। ସିମ୍ପଲି ଆମେ ଲେୟର ଟଚ୍ କରିବା, ତାପରେ ମିଡ଼ିଆକୁ ଯାଇ ଡାଉନଲୋଡ଼। ଦେଖନ୍ତୁ, ଏଇ ଇମେଜ୍ ଉପରେ ଟଚ୍ କରି ଥ୍ରୀ ଡଟ୍ସରେ ଟଚ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବା। ତାପରେ ଏଇ ଟେକ୍ସଟକୁ ଆମେ ଏଇ ସାଇଡ଼କୁ ନେଇଯିବା।
ଠିକ୍ ଅଛି, ୟାକୁ ଆମେ ଜୁମ୍ କରିବା ଓ ସାଇଜ୍ରେ ରଖିଦେବା। ବେଶ, ଓକେ। ଆମେ ୟା ଉପରେ ଆଉ ଗୋଟେ ଇଫେକ୍ଟ ଦେବା। ଲେୟରରେ ଟଚ୍ କରିବା, ଷ୍ଟିକରକୁ ଟଚ୍ କରିବା, ତାପରେ ଫାୟାର ଫାଇଟ୍କୁ ସିଲେକ୍ସନ୍ କରିବା, ୟାକୁ ଚୁଜ୍ କରିବା। ତାପରେ ବର୍ତ୍ତମାନ ୟାକୁ ଆମେ ଜୁମ୍ କରିଦେବା। ତାପରେ ଦେଖନ୍ତୁ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା।
ଦୁଃଖରେ ତୁ ଚାଲିଗଲା ପରେ।
ତାପରେ ପୁଣି ଏକ ଇଫେକ୍ଟ, ଷ୍ଟାର ବ୍ରାଇଟନେସ୍କୁ ଯିବେ ଏବଂ ୟାକୁ ଚୁଜ୍ କରି ନେଇଯିବେ। ତାପରେ ବ୍ୟାକ୍ କରିବେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ଷ୍ଟିକରରେ ଯାଇ ଆପଣ ଆଉ ଗୋଟେ ଇଫେକ୍ଟ ଦେବେ, ଇଫେକ୍ଟ I love you, ୟାକୁ ଚୁଜ୍ କରିବେ। ଆପଣଙ୍କର ଯେଉଁଟା ପସନ୍ଦ ତାକୁ ଚୁଜ୍ କରିବେ। ମୁଁ ୟାକୁ ବ୍ୟବହାର କରିଛି। ଆଉ ଗୋଟେ ଶେଷ ଇଫେକ୍ଟ ଆମେ ଦେବା। ଷ୍ଟିକରରେ ଯାଇ ମାଇଷ୍ଟେରିୟସ୍ ଫଗ୍କୁ ଚୁଜ୍ କରିବା ଏବଂ ଶେଷଟାକୁ ସିଲେକ୍ଟ କରିନେବା। ତାପରେ ୟାକୁ ଆମେ ସାଇଜ୍ କରି ପୋଜିସନ୍ ଦେଇଦେବା। ପୋଜିସନ୍ ଦେଇ ସାରିଲା ପରେ ୟାକୁ ଆମେ ଶେଷ ପର୍ଯ୍ୟନ୍ତ ଟାଣି ନେବା। ବାସ୍, ଆମର ଭିଡ଼ିଓ ରେଡ଼ି।